ଆଗାମୀ ମହରମ 2026 ପର୍ବକୁ ଶାନ୍ତିପୂର୍ଣ୍ଣ, ସୁରକ୍ଷିତ ଓ ସୌନ୍ଦର୍ଯ୍ୟପୂର୍ଣ୍ଣ ପରିବେଶରେ ପାଳନ କରିବା ଲକ୍ଷ୍ୟରେ ରାଜଗାଙ୍ଗପୁର ଥାନା ପରିସରରେ ଅନୁଷ୍ଠିତ ହୋଇଛି ଏକ ଗୁରୁତ୍ୱପୂର୍ଣ୍ଣ ଶାନ୍ତି କମିଟି ବୈଠକ। ଏହି ବୈଠକରେ ପଶ୍ଚିମାଞ୍ଚଳ ରେଞ୍ଜ ଡିଆଇଜି ବୃଜେଶ ରାୟ, ସୁନ୍ଦରଗଡ଼ ଏସିପି ଅମୃତ ପାଲ କୌର, ଅତିରିକ୍ତ ଏସ୍ପି ଶାନ୍ତା ନୂତନ ସାମନ୍ତ, ଡିଆଇବି ଡିଏସ୍ପି ମହେନ୍ଦ୍ର ମୁର୍ମୁ, ତହସିଲଦାର ଜଗବନ୍ଧୁ ମଲ୍ଲିକ, ବିଡିଓ ଅକ୍ଷୟ ବାଗ, ପୌରାଧ୍ୟକ୍ଷ ମାଧୁରୀ ଲୁଗୁନଙ୍କ ସହ ବିଭିନ୍ନ ବିଭାଗର ଅଧିକାରୀ, ମହରମ କମିଟି ଓ ଶାନ୍ତି କମିଟିର ସଦସ୍ୟମାନେ ଯୋଗ ଦେଇଥିଲେ। ବୈଠକରେ ତାଜିଆ ଶୋଭାଯାତ୍ରାର ରୁଟ୍, ଆଇନ ଶୃଙ୍ଖଳା, ଟ୍ରାଫିକ୍ ନିୟନ୍ତ୍ରଣ, ଜନସୁରକ୍ଷା ଓ ସାମ୍ପ୍ରଦାୟିକ ସଦ୍ଭାବ ବଜାୟ ରଖିବା ନେଇ ବିସ୍ତୃତ ଆଲୋଚନା ହୋଇଥିଲା। ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି ଯେ ଶୋଭାଯାତ୍ରା ମାର୍ଗରେ ସିସିଟିଭି ନଜରଦାରୀ ବ୍ୟବସ୍ଥା କରାଯିବ ଏବଂ ଅସାମାଜିକ ତତ୍ତ୍ୱ ଏବଂ ଆଇନ ଭଙ୍ଗକାରୀଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ଅନ୍ୟପଟେ ବୈଠକ ପୂର୍ବରୁ ରାଜଗାଙ୍ଗପୁର ଥାନା ପରିସରରେ ନିର୍ମିତ ନୂତନ ସ୍ଥାୟୀ ମଞ୍ଚର ଉଦ୍ଘାଟନ ଡିଆଇଜି ବୃଜେଶ ରାୟ ଏବଂ ଏସ୍ପି ଅମୃତ ପାଲ କୌର ଯୁଗ୍ମ ଭାବେ କରିଥିଲେ। ମହରମ ପର୍ବକୁ ଭାଇଚାରା, ଶାନ୍ତି ଓ ସାମାଜିକ ସଦ୍ଭାବର ବାର୍ତ୍ତା ସହ ପାଳନ କରିବାକୁ ପୋଲିସ ଓ ପ୍ରଶାସନ ସମସ୍ତଙ୍କୁ ଆହ୍ୱାନ କରିଛନ୍ତି। ରାଜଗାଙ୍ଗପୁରରୁ ରାଜେଶ ଦାଇମାଙ୍କ ରିପୋର୍ଟ, ଓଟି ଲାଇଭ୍।